ମୁଁ ବିଜେପିରୁ ବି ତଡ଼ା ଖାଇଛି। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ।
ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବିଜେପି କଳି। ଜୟନାରାୟଣଙ୍କ ବିସ୍ଫୋରକ ବୟାନ, କହିଲେ ଦଳରେ ମୁଁ ସାଇଡ୍ ଲାଇନ୍। ବରିଷ୍ଠ ବିଜେପି ନେତା ସ୍ୱର୍ଗତ ସମୀର ଦେଙ୍କ ସ୍ମୃତି ସଭାରେ ଯୋଗଦେଇ ବିଜେପିର ପୋଲ୍ ଖୋଲିଛନ୍ତି ଜୟନାରାୟଣ ମିଶ୍ର। ସଭା ମଞ୍ଚରୁ କେମିତି ତାଙ୍କୁ ଅଣଦେଖା କରୁଛି ଦଳ ବଖାଣିବା ସହ ରାଜ୍ୟ ବିଜେପିର ଗୋଟିଏ କ୍ଷମତାଶାଳୀ ଗୋଷ୍ଠୀଙ୍କ ସହ ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ଚାଲିଥିବା ଛାୟାଯୁଦ୍ଧ ସମ୍ପର୍କରେ ମୁହଁ ଖୋଲିଛନ୍ତି ଜୟନାରାୟଣ। ଦଳୀୟ କାର୍ଯ୍ୟାଳୟରେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଦ୍ୱାଦଶାହରେ ଅନୁଷ୍ଠିତ ସ୍ମୃତି ସଭାରେ ବକ୍ତବ୍ୟ ରଖିବା ଅବସରରେ ଜୟନାରାୟଣ ନିଜକୁ ବିଜେପିର ତଡ଼ାଖିଆ ନେତା ବୋଲି ଅଭିହିତ କରିଛନ୍ତି। ଦଳରେ ମୋତେ କୋଣଠେସା କରି ରଖାଯାଇଛି, ବିଜେପିରୁ ମୁଁ ଏବେ ସାଇଡ୍ଲାଇନ୍ ଅଛି ବୋଲି କହି ବିଦ୍ରୋହର ସୂତ୍ରପାତ କରିଛନ୍ତି ଜୟନାରାୟଣ। ଏଥିସହ ଦଳ ସମୀର ଦେଙ୍କୁ ମଧ୍ୟ ଗୁରୁତ୍ୱ ଦେଉନଥିବା ନେଇ ଦଳୀୟ କର୍ମୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମୀର ମହାନ୍ତିଙ୍କ ଉପସ୍ଥିତିରେ ଏଭଳି ବିଷ ଉଗାରିଛନ୍ତି।
ଦୁଇ ଜଣ ଯାକ ଏବିଭିପିରେ ଥିଲୁ। ସେ ଏବିଭିପିରୁ ତଡ଼ା ଖାଇଥିଲେ କି କିଏ ଜାଣେ, ମୁଁ ଏବିଭିପିରୁ ତଡ଼ା ଖାଇଥିଲା ଲୋକ। ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି ଦୁଇଥର ତିନିଥର ତଡ଼ା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ାଖିଆ ଲୋକଟେ, ସବୁ ଜାଗାରୁ ମୁଁ ତଡ଼ା ଖାଏ। ବିଜେପିରୁ ଏବେ ବି ସାଇଡ୍ ଲାଇନ୍ ଅଛି, ଜାଣିଛନ୍ ଆପଣମାନେ ତ। ଏଇଟା ମୋର ଜୀବନର ଗୋଟେ ଅଙ୍ଗ, ଆଉ ସେଇଟା ସମୀର ଦେର ବି ଅଙ୍ଗ। ସମୀର ଦେ ବି, ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର। ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହେବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯେଉଁ ରୋଗ ହେଲା, ମୋତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା। ଆମକୁ ଶଳା ଛାଡ଼ିକିରି ପଳେଇଗଲା। ଏଇଟା ହେଲା ସବୁଠାରୁ ବଡ଼ ଦୁଃଖ।
ସେପଟେ ଜୟନାରାୟଣଙ୍କ ଏଭଳି ମନ୍ତବ୍ୟକୁ ପ୍ରତ୍ୟାଖ୍ୟାନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦଳରେ ସମସ୍ତେ ସମାନ, ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରାଯାଇଥିବା ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
କିଛି ସେ ବିଷୟରେ କିଛି ସେ କହିନାହାନ୍ତି, ତୁମେ ବୁଝିବା ଭୁଲ ହେଇଛି।
ସେ କିନ୍ତୁ ଭାଷଣରେ କହିଲେ ଯେ ଦଳ ତାଙ୍କୁ
କିଛି କହିନାହାନ୍ତି, ଭୁଲ ତୁମେ ଶୁଣିଛ।
ସେ ଯୋଉ କି କୋଣଠେସା ନାହାନ୍ତି ଜୟନାରାୟଣ?
କୌଣସି ନାହିଁ, ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ। ଏ ଦଳରେ କାର୍ଯ୍ୟକର୍ତ୍ତା ଉଚିତ ସମ୍ମାନ ମିଳେ, କୌଣସି ସେଥିରେ ପାତର ଅନ୍ତର କରାଯାଏ
ମାନ ଅଭିମାନ କିଛି ରହିଛି କି ଜୟନାରାୟଣଙ୍କ ମନରେ?
କୌଣସି ପ୍ରକାର ନାହିଁ।
ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଜୟନାରାୟଣଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଜେପିରେ ସୃଷ୍ଟି ହୋଇଛି ବିସ୍ଫୋରଣ। ଜୟନାରାୟଣଙ୍କ ମନ୍ତବ୍ୟ ପରେ ବିଜେପିର ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆବେଗର ବଶବର୍ତ୍ତୀ ହୋଇ ନୁହେଁ, ବରଂ ଯୋଜନାବଦ୍ଧ ଭାବେ ଜୟନାରାୟଣ ଏପରି ମତ ଦେଇଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ରାଜ୍ୟରେ ଏବେ ତିନିଦିନିଆ ସର୍ବଭାରତୀୟ ଡିଜିପି ସମ୍ମିଳନୀ ଚାଲିଥିବା ବେଳେ ବିଜେପିର ଦୁଇ ଶୀର୍ଷ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାରେ ରହିଛନ୍ତି। ତେଣୁ ତାଙ୍କ ବିରୋଧରେ ଦଳ ମଧ୍ୟରେ ହେଉଥିବା ଷଡ଼ଯନ୍ତ୍ର କଥାକୁ ମୋଦି ଶାହାଙ୍କ କାନରେ ପହଞ୍ଚାଇବା ପାଇଁ ଏଇଟା ହିଁ ପ୍ରକୃଷ୍ଟ ସମୟ ମନେକରି ଜୟନାରାୟଣ ସମ୍ଭବତଃ ଏପରି ମନ୍ତବ୍ୟ ଦେଇଥିବା ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।